ଅଶୋଧିତ ତୈଳ ମାର୍କେଟରେ ବଡ଼ ହଇଚଇ। ଗୋଟିଏ ରାତିରେ 30ରୁ 40% ବୃଦ୍ଧି ପାଇଛି। ତେଲ ଓ ଗ୍ୟାସ୍ ବଢ଼ାଇ ଦେଇଛି ସାରା ଦୁନିଆର ଟେନ୍‌ସନ୍। ଇରାନ ସ୍ପଷ୍ଟ ଭାବରେ କହିଦେଇଛି ଯେ ଆକ୍ରମଣ ଆଦୌ ରୋକିବ ନାହିଁ। ସତରେ କ'ଣ ଯୁଦ୍ଧ ଯୋଗୁଁ ଅଧିକ ମାତ୍ରାରେ ବଢ଼ିଯିବ ପେଟ୍ରୋଲ ଆଉ ଡିଜେଲ ଦର? ସତରେ କ'ଣ ଇରାନ ଯୁଦ୍ଧ ବିଶ୍ୱ ମାନଚିତ୍ରକୁ କରିଦେବ ପରିବର୍ତ୍ତନ? ଦେଖିବା ରିପୋର୍ଟ।
ଆରମ୍ଭ ହେଲା ତେଲ ଯୁଦ୍ଧ, ବିଶ୍ୱରେ ଫାଟିବ ମହଙ୍ଗା ବୋମା। ପୁତିନଙ୍କ ହାତରେ ଡିଲ୍, ଓଲଟିଯିବ ଦୁନିଆର ବଜାର। ଷ୍ଟ୍ରେଟ୍ ଅଫ୍ ହରମୁଜରେ ଯୁଦ୍ଧ, ମାର୍କେଟରେ ହଇଚଇ। ସତରେ ଯୁଦ୍ଧ କ'ଣ ସବୁ ଖତମ କରିଦେବ? ଅଶୋଧିତ ତୈଳ ମାର୍କେଟରେ ବଡ଼ ହଇଚଇ। ଗୋଟିଏ ରାତିରେ 30ରୁ 40% ବୃଦ୍ଧି। ତେଲ ଓ ଗ୍ୟାସ୍ ବଢ଼ାଇ ଦେଇଛି ସାରା ଦୁନିଆର ଟେନ୍‌ସନ୍। ଇରାନ ସ୍ପଷ୍ଟ ଭାବେ କହିଦେଇଛି ଯେ ଆକ୍ରମଣ ଆଦୌ ରୋକିବ ନାହିଁ। ସତରେ କ'ଣ ଯୁଦ୍ଧ ଯୋଗୁଁ ଅଧିକ ମାତ୍ରାରେ ବଢ଼ିଯିବ ପେଟ୍ରୋଲ ଡିଜେଲ ଦର? ସତରେ କ'ଣ ଇରାନ ଯୁଦ୍ଧ ବିଶ୍ୱ ମାନଚିତ୍ରକୁ କରିଦେବ ପରିବର୍ତ୍ତନ?
Завязана на использование пролива, рискует полностью остановиться уже в ближайший месяц. Ситуацию на Ближнем Востоке неизбежно поставит под удар. Очевидно, что на полное переключение поставок ближневосточной нефти.
ତେହେରାନରେ ଆମେରିକା ଓ ଇସ୍ରାଏଲ ଲଗାତାର ଜାରି ରଖିଛନ୍ତି ମିସାଇଲ ମାଡ଼। ଚାରିଆଡ଼େ ଭୟର ବାତାବରଣ। ଏହି ଆକ୍ରମଣ ତେହେରାନର ତୈଳ ଡିପୋରେ ହୋଇଥିବା ଆକ୍ରମଣର 2 ଦିନ ପରେ ହୋଇଛି। ଫେବୃଆରୀ 28 ତାରିଖରେ ତେହେରାନରେ ହୋଇଥିବା ଆକ୍ରମଣର ପ୍ରତିଶୋଧ ନେବାକୁ ଯାଇ ଷ୍ଟ୍ରେଟ୍ ଅଫ୍ ହରମୁଜରେ ଯୁଦ୍ଧର ବିଗୁଲ ବଜାଇ ଦେଇଛି ଇରାନ। ଦୁନିଆର 20% ତେଲ ଏହି ରାସ୍ତା ଦେଇ ଯାଇଥାଏ। ମିସାଇଲ ଆକ୍ରମଣ ଯୋଗୁଁ ଅନେକ ଗୁଡ଼ିଏ ଜାହାଜ ଏଠାରେ ଫସି ରହିଛନ୍ତି। ଏହାରି ଭିତରେ ହରମୁଜ ଜଳପଥରେ ଇରାନର ଜାହାଜ ଉପରେ ଆଟାକ୍ କରିଛି ଆମେରିକା। 16ଟି ବିସ୍ଫୋରକ ଭର୍ତ୍ତି ବୋଟକୁ ନଷ୍ଟ କରିଛି ୱାଶିଂଟନ। ହରମୁଜ ଷ୍ଟ୍ରେଟ୍ରେ ଇରାନ କୌଣସି ଅସୁବିଧା କଲେ 20 ଗୁଣା ଅଧିକ ଆଟାକ୍ କରିବ ବୋଲି କହିଥିଲେ ଡୋନାଲ୍ଡ ଟ୍ରମ୍ପ। ଏହାପରେ ହରମୁଜ ଷ୍ଟ୍ରେଟ୍ ଆଖପାଖରେ ଥିବା ଇରାନର ବୋଟକୁ ଖୋଜି ଖୋଜି ଆଟାକ୍ କରିଛି ଆମେରିକା। ଏନେଇ ଆମେରିକା ସେଣ୍ଟ୍ରାଲ କମାଣ୍ଡ ପକ୍ଷରୁ ଭିଡିଓ ଜାରି କରାଯାଇଛି।
Related sanctions to reduce prices. So we have sanctions on some countries. We're going to take those sanctions off till this straightens out. Then who knows, maybe we won't have to put them on. There'll be so much peace. But when the time comes, the U.S. Navy and its partners will escort tankers through the strait if needed.
ଅନ୍ୟପଟେ ଏହି ରାସ୍ତା ଦେଇ ଯାଉଥିବା 95% ଜାହାଜ ଟ୍ରାନ୍ସପୋର୍ଟ ରୋକିଦେଇଛନ୍ତି। ପୂର୍ବରୁ ହରମୁଜ ଜଳପଥରେ ଦୈନିକ 150 ଜାହାଜ ଯାଉଥିଲା। ଏବେ ଇରାନ ଯୁଦ୍ଧ ପରଠାରୁ ଦୈନିକ ଏହି ବାଟ ଦେଇ ଅତିବେଶୀରେ 10ଟି ଜାହାଜ ଯାଉଛି। ଏପଟେ ଭାରତରେ ଏଲପିଜି ସଙ୍କଟ ଚିନ୍ତା ବଢ଼ାଇବାରେ ଲାଗିଛି। ବିଭିନ୍ନ ସ୍ଥାନରେ ଏଲପିଜି ସିଲିଣ୍ଡର ମିଳୁନାହିଁ, ଆଡଭାନ୍ସ ବୁକିଂ ମଧ୍ୟ ହେଉନାହିଁ। ଫଳରେ କେତେକ ସ୍ଥାନରେ କଳାବଜାରୀ ଭଳି ସ୍ଥିତି ସୃଷ୍ଟି ହୋଇଛି।
सिलेंडर लेने आई थी, यहाँ पे इतना महंगाई बढ़ गया, 60 रुपये बढ़ गया, हर चीज़ को दिक्कत है, दिक्कत हो रही है। रसोई पे मतलब फर्क पड़ रहा, हर चीज़ महंगाई बढ़ती जा रही है। हम लोग क्या करेंगे, कैसे घर चलाएंगे?
पहले इन्होंने हर चीज़ में बढ़ाते बढ़ाते जा रहे दाम हर चीज़ के, कैसे कर पाएंगे गुजारा? आम आदमी कैसे गुजारा?
ପ୍ରଶ୍ନ ଉଠୁଛି, ଷ୍ଟ୍ରେଟ୍ ହରମୁଜରେ ଆରମ୍ଭ ହୋଇଥିବା ଭୟଙ୍କର ଯୁଦ୍ଧ ସାରା ବିଶ୍ୱର ବଜାରକୁ ପ୍ରଭାବିତ କରିବାର ଆଶଙ୍କା ରହିଛି। କ'ଣ ଏହି ଯୁଦ୍ଧରେ ସବୁଠୁ ବଡ଼ ଗେମ୍ ଚେଞ୍ଜର ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ସାଜିବେ? ଅନ୍ୟପଟେ ଭାରତରେ ମଧ୍ୟ ତୈଳ ସଙ୍କଟ ନେଇ ବଢ଼ିଛି ଚିନ୍ତା। ତେବେ ଭାରତ 85% ତେଲ ଆମଦାନୀ କରିଥାଏ। ଅଶୋଧିତ ତୈଳ ଦର ବୃଦ୍ଧି ହେଲେ ଗ୍ୟାସ୍, ପେଟ୍ରୋଲ, ଡିଜେଲ ଏବଂ ଟ୍ରାନ୍ସପୋର୍ଟ ଗୁରୁତର ଭାବେ ପ୍ରଭାବିତ ହେବ। କିନ୍ତୁ ଏସବୁ ଭିତରେ ରୁଷିଆ ଯଦି ଭାରତକୁ ପର୍ଯ୍ୟାପ୍ତ ପରିମାଣର ତେଲ ପ୍ରଦାନ କରେ, ତେବେ ଭାରତରେ ତୈଳ ସଙ୍କଟ ଦେଖାଯିବ ନାହିଁ। ଭାରତ ସରକାରଙ୍କ ଫୋକସ୍ ଏବେ ରୁଷୀୟ ତେଲ ଉପରେ ରହିଛି। ଆମେରିକାର କହିବା ଅନୁସାରେ ଭାରତ 30 ଦିନ ପାଇଁ ରୁଷିଆରୁ ଅଶୋଧିତ ତୈଳ କିଣିବ। କୁହାଯାଉଛି, ଏକ ମାସ ଭିତରେ 30,000 ମିଲିୟନ ତେଲ ଭାରତ ଅନଲୋଡ କରିବ।
ଏଲ୍ଏନ୍ଜି ବୃଦ୍ଧି ପାଇଁ କାନାଡା, ଦକ୍ଷିଣ ଆଫ୍ରିକା ଆଦି ଦେଶରୁ ତେଲ ଆମଦାନୀ ଅଧିକ କରିବାକୁ ଭାରତ ଚିନ୍ତା କରୁଛି। ଗତ କିଛିଦିନ ଭିତରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $119.50 ଅତିକ୍ରମ କରିଛି। 2022 ପରେ ଏହା ସବୁଠୁ ଅଧିକ ଦର। ଏହାପରେ ପୁଣି ଖସିଲା ତେଲ ଦର। ବ୍ୟାରେଲ ପିଛା 90ରୁ 92 ଡଲାର ରହିଲା। ଅର୍ଥାତ୍ ଅଶୋଧିତ ତୈଳ ଦର 30ରୁ 40% ମହଙ୍ଗା ହୋଇଛି। ଆଉ ମହଙ୍ଗା ହେବା ପରେ 8ରୁ 9% ହ୍ରାସ ପାଇଛି। କିନ୍ତୁ ଷ୍ଟ୍ରେଟ୍ ଅଫ୍ ହରମୁଜରେ ଯେଉଁ ଖେଳ ଚାଲିଛି, ତାହା ସାରା ବିଶ୍ୱକୁ ପ୍ରଭାବିତ କରିଛି, ଏଥିରେ ଆଦୌ ସନ୍ଦେହ ନାହିଁ। Bureau report, ନ୍ୟୁଜ୍ 18 ଓଡ଼ିଆ।